ଏ କଣ, ଆଜି ଅଯୋଧ୍ୟା କାହିଁକି ଖାଲି ଲାଗୁଛି? କୁଆଡ଼େ ଗଲେ ମୋ ପିତା? କୁଆଡ଼େ ଗଲେ ମୋ ମାତା? କୁଆଡ଼େ ଗଲେ ଅଯୋଧ୍ୟାର ପ୍ରଜାଗଣ? ମାତା, ମାତା!
ଭରତ, ବାବୁରେ ଭରତ, ତୁ ଫେରି ଆସିଛୁ ଭରତ?
ହଁ ମାତା, ମୁଁ ଫେରି ଆସିଛି ମାତା। ହେଲେ ମାତା, ତୁମର ଏ କି ବେଶ ମାତା?
ବାବୁରେ ଭରତ, କଣ କହିବି ମୁଁ, କଣ କହିବି ମୁଁ? ବାବୁରେ, ତୁ ଏ ମାଟାକୁ କ୍ଷମା କରିଦେବୁ ରେ ଭରତ। ଆଜି ଏ କୈକେୟୀ ବହୁତ ବଡ଼ ଅଘଟଣା କରିଦେଇଛି ଭରତ, ବହୁତ ବଡ଼ ଅଘଟଣା କରିଦେଇଛି। ଆରେ ଦେଖିପାରୁଛୁ, ଧରିକି ପାରୁଛୁ ତୁ ଏଇ ଧବଳ ବସ୍ତ୍ର? ଆରେ କାହିଁକି ପିନ୍ଧିଛୁ ଜାଣିଛୁ? କାହିଁକି ନା ତୋ ପିତା ଆଉ ଏ ସଂସାରରେ ନାହାନ୍ତି ଭରତ।
ହେଲେ ମାତା, ଏସବୁ କଣ ହୋଇଗଲା ମାତା? କାହାନ୍ତି ମୋ ଜ୍ୟେଷ୍ଠ ଭ୍ରାତା?
କଣ କହିବି ଭରତ, ମୁଁ ଏକ ପାପିନୀ ପାଲଟି ଗଲି ଭରତ, ପାପିନୀ ପାଲଟି ଗଲି। ପିତାଙ୍କ ସତ୍ୟ ରକ୍ଷା କରିବା ନିମନ୍ତେ ଭ୍ରାତା ତମ 14 ବର୍ଷ ବନଯାତ୍ରା କରିଛନ୍ତି ଭରତ।
ମାତା!
ଆଉ ଏହି ଶୋକରେ ପିତା ତମ କ୍ଷଣ କ୍ଷଣ ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ପଡ଼ି ଶରୀର ତ୍ୟାଗ କରିଦେଲେ ପୁତ୍ର, ଶରୀର ତ୍ୟାଗ କରିଦେଲେ।
ଚାଲିଗଲା ରେ ଭରତ, ଫେରିବନି ଆଉ ସେ ଭରତ, ଫେରିବନି ଆଉ ସେ।
ଭରତ ବାବୁରେ, ମତେ କ୍ଷମା କରିଦେବୁ ଭରତ। ଜାଣିଛୁ ଭରତ, ମାତୃତ୍ୱର ଲୋଭ ମୋହରେ ପଡ଼ି ମୁଁ ତତେ ଅଯୋଧ୍ୟାର ରାଜା କରାଇବାକୁ ଯାଇ ତୁମ ଜ୍ୟେଷ୍ଠ ଭ୍ରାତାକୁ 14 ବର୍ଷ ବନବାସ ପଠାଇ ଦେଇଛି ଭରତ। ଆରେ ତୋରି ପାଇଁ ଅପେକ୍ଷା କରିଥିଲି, ତୁ କେତେ ଶୀଘ୍ର ଆସିବୁ ଆଉ ଅଯୋଧ୍ୟାର ରାଜ୍ୟ ଭାର ଗ୍ରହଣ କରିବୁ ବୋଲି ମୁଁ ଅପେକ୍ଷା କରିଥିଲି ଭରତ।
ଲୋଡ଼ା ନାହିଁ ମା ଅଯୋଧ୍ୟାର ରାଜା ବାବା, ଲୋଡ଼ା ନାହିଁ। ତୁମେ କଳଙ୍କିନୀ ମାତା।
ଭରତ!
ତୁମେ କଳଙ୍କିନୀ।
ଭରତ, ନା ରେ ଭରତ ନା, ଏପରି କଟୁ ବାକ୍ୟ କହନା ଭରତ। ଆରେ ମୁଁ ପରା ତୋର ମା, ତୋରି ସ୍ୱାର୍ଥ ପାଇଁ ମୁଁ ଆଜି ଏତେ ବଡ଼ ଜଳାଞ୍ଜଳି ଦେଇଛି ଭରତ। ଆ ଦେଖ, ଏଇ ରାଜ୍ୟ ସିଂହାସନ ତୋ ପାଇଁ କିପରି ଅପେକ୍ଷା କରିଛି ଭରତ। ଭରତ, ଏ ରାଜ୍ୟଭାର ଗ୍ରହଣ କର ଭରତ, ଗ୍ରହଣ କର।
ଫେରିବ ନାହିଁ ଆଉ, ଫେରିବ ନାହିଁ। ଚାଲିଗଲା ଭାଇ ତୋର ମୁହଁ ଫେରାଇ ରେ, ମୁହଁ ଫେରାଇ। ଭରତରେ ଭାଇ ତୋର ଫେରିବ ନାହିଁ, ଭାଇ ତୋର ଫେରିବ
ଆଗରେ କଳଙ୍କିତ କରିଦେଇଛି ଭରତ। ମୋ କଥା ମାନ ନା, ଏପରି ଅବୁଝା ହୁଅ ନା ରେ ଭରତ। ଏଇ ରାଜ୍ୟଭାର ଗ୍ରହଣ କରି ସିଂହାସନ ଆରୋହଣ କର ଭରତ। ତେଣୁ ପିତାଙ୍କ ଶବର ଏପରି ଶୀତଳ ପାତ୍ରରେ ରଖାହେଇଛି ପୁତ୍ର। ରାଜ୍ୟଭାର ଗ୍ରହଣ କରି ପିତାଙ୍କୁ ମୁଖାଗ୍ନି ଦେ ପୁତ୍ର, ପିତାଙ୍କୁ ମୁଖାଗ୍ନି ଦେ।
ମା ସ୍ୱାର୍ଥ ଲାଗି ମାର ପଣତ, ମା ସ୍ୱାର୍ଥ ଲାଗି ମାର ପଣତ, କାପାଖେ ଆଜି ତାର ପଡ଼ିଛି ବନ୍ଧା। ବିଧିର ବିଧାନ କେ କରିବ ଆନ, ବିଧିର ବିଧାନ କେ କରିବ ଆନ, ସବୁ ମୋର କପାଳ ଲେଖାରେ ଭରତ, ଆଉ ତୋର ଭାଇ ତ ଫେରିବ ନାହିଁ, ଭାଇ ତୋର ଫେରିବ ନାହିଁ, ଭାଇ ତୋର ଫେରିବ ନାହିଁ।
ନା ମାତା, ତୁମେ କଳଙ୍କିନୀ ମାତା।
ଭରତ,
ମୁଁ ଯାଉଛି ମାତା, ମୁଁ ଯାଉଛି।
ଏ କଣ କଲେ, ଏ କଣ କଲେ? ମୁଁ ପାପିନୀ, ମୋ ନାରକୀ, ମୋ ରାକ୍ଷସୀ। ହେ ଭଗବାନ, ଏ କଣ କଲେ? ମୁଁ ମଥୁରାର କୁମନ୍ତ୍ରଣାରେ ପଡେ ଆଜି ମୋ ସୁନାର ଅଯୋଧ୍ୟାଟାକୁ ଭାଙ୍ଗି ରୁଚି ଛାରଖାର କରିଦେଇଛି। ହେଲେ ହେ ଭଗବାନ, ସେଇଥିପାଇଁ କଣ ଏତେ ବଡ ଦଣ୍ଡ? ଭଗବାନ, ଏତେ ବଡ ଦଣ୍ଡ! ଆରେ ମୁଁ ପଚାରୁଛେ, ଏ ସମାଜରେ କୋଉ ମାତା ପୁତ୍ରର ସ୍ୱାର୍ଥ ଲାଗି ଚାହେଁ ନାହିଁ? ଏ ସମାଜରେ କୋଉ ମାତା ପୁତ୍ରର ଲୋଭ ଲାଗି ଚାହେଁ ନାହିଁ? ମୁଁ ବି ତ ଗୋଟିଏ ମା, ମୋର ବି ତ ସ୍ୱାର୍ଥ ଅଛି, ମୋର ବି ତ ଲୋଭ ଅଛି। ସେଇଥିପାଇଁ ଏତେ ବଡ ଦଣ୍ଡ ଭଗବାନ, ଏତେ ବଡ ଦଣ୍ଡ। ଏ ସ୍ୱାମୀ, ଥରୁଟିଏ ସ୍ୱାମୀ, ଆଖି ଖୋଲି ଦେଖ ନା, ମୁଁ ପରା ତମ ପ୍ରିୟତମା ପ୍ରେୟସୀ କୈକେୟୀ। ଦେଖିପାରୁଛ ସ୍ୱାମୀ, ଦେଖିପାରୁଛ? ତମର ଏ କୈକେୟୀ ଆଜି ରାଜମାତା ପାଲଟି ଯାଇଛି, ରାଜମାତା। ଯାହା ହାତରେ ନାହିଁ ଶଙ୍ଖା, ମଥାରେ ଲିଭି ଯାଇଛି ସିନ୍ଦୁର, ସେ ଆଜି ଶ୍ମଶାନ ରୂପକ ଅଯୋଧ୍ୟାରେ ରାଜମାତା। ଆରେ ମୁଁ କାନ୍ଦୁଛି କାହିଁକି? ମୁଁ ତ ହସିବାର କଥା ନା, ମୁଁ ହସିବାର କଥା। ଆରେ ଅଯୋଧ୍ୟାର ପୁର ପଲ୍ଲୀର ମା ଓ ଭଉଣୀ ମାନେ, ଏ କୈକେୟୀର ହିଂସାତ୍ମକ ମନୋଭାବ, ଘର ଭାଙ୍ଗିବା ଆଚରଣ ତମେ ମାନେ କେବେ ହେଲେ ବି ଗ୍ରହଣ କର ନାହିଁ। ଛନ୍ଦ ମନ୍ଦ ଟାହୁଲି ଟାପରା ଏ ହେଉଛି ଆମ ଭଳି ନାରୀମାନଙ୍କର ଗୋଟିଏ ଗୋଟିଏ ଦୁର୍ଗୁଣ। ତେଣୁ ଏଇଥିପାଇଁ ଆଜି ସୁନାର ଅଯୋଧ୍ୟାଟା ଭାଙ୍ଗି ରୁଚି ଛାରଖାର ହେଇଯାଇଛି। ଜାଣୁଛ, ବାପ ଘରୁ ଶାଶୁ ଘରକୁ ଆସିଲେ ଶାଶୁ ଶ୍ୱଶୁରକୁ ବାପା ମା ବୋଲି ଗ୍ରହଣ ନ କଲେ ଏଇ ନିର୍ଲଜ ପ୍ରକୃତି ଆପଣମାନଙ୍କୁ ଗ୍ରାସ କରିବ। ଓହୋ, ମୁଁ ଠିକ ଜାଣିଛି, ଏ ହେଉଛି ସ୍ୱୟଂ ବିଷ୍ଣୁଙ୍କ କଳ୍ପନା। ନହେଲେ ସେତେ ଦିନ ଯାଏ କାନ୍ଦୁଥିବେ ଅଯୋଧ୍ୟାବାସୀ, ଆଉ ଝୁରୁଥିବ ଏ ଅଯୋଧ୍ୟାର ମାଟି।
ଏଠି କାନ୍ଦେ ଅଯୋଧ୍ୟା ଝୁରେ କୌଶଲ୍ୟା, ଏଠି କାନ୍ଦେ ଅଯୋଧ୍ୟା ଝୁରେ କୌଶଲ୍ୟା, କାନ୍ଦେ ଅଯୋଧ୍ୟା ଝୁରେ କୌଶଲ୍ୟା, କାନ୍ଦେ ଅଯୋଧ୍ୟା ଝୁରେ କୌଶଲ୍ୟା। ମାର ପଣତରେ ଚାଲିଛି ଆଜି ଚାଲିବ କାଲି ଦୁନିଆ ସ୍ୱାର୍ଥ ପରେ, ଚାଲିଛି ଆଜି ଚାଲିବ ଆଜି ଦୁନିଆ ସ୍ୱାର୍ଥ ପରେ। କାନ୍ଦେ ଦଶରଥ ଝୁରେ କୌଶଲ୍ୟା, କାନ୍ଦେ ଦଶରଥ ଝୁରେ କୌଶଲ୍ୟା, ଝୁରେ କୌଶଲ୍ୟା, ଝୁରେ କୌଶଲ୍ୟା।
ଜାନକୀ,
ପ୍ରଭୁ,
ଏଇ ଦେଖ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏଇ ଫଲଗୁ ନଦୀର ସ୍ନାନ। ସୃଷ୍ଟିର କି ବୈଚିତ୍ର୍ୟ, ଏହା ଫଲଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଏ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଅଦ୍ଭୁତ ସ୍ୱପ୍ନ ପ୍ରଭୁ।
ସ୍ୱପ୍ନ?
ହଁ ପ୍ରଭୁ।
କି ସ୍ୱପ୍ନ ପ୍ରିୟେ?
ବିଷାଦ କାତରେ ମୁଖେ ଆସନ୍ତି ଭରତ।
ଜାନକୀ,
ତବ ପଦ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ସର୍ବାଙ୍ଗ ନଗ୍ନ ପଦ ଧୂଳି ଧୂସରିତ ହେଇ ଆସୁଛନ୍ତି ଏତେ ଦୂରେ, ବହୁ ଦୂରେ। ଦେଖି ମୁଇଁ ପ୍ରାଣର ଆବେଗେ ଉଚ୍ଚସ୍ୱରେ ଡାକିଲି ଭରତ। ତାପରେ
ଆଉ ତାପରେ?
ତାପରେ ମୋର ଭାଜିଗଲା ନିଦ୍ରା। ପ୍ରଭୁ, କୁହନ୍ତୁ, କୁହନ୍ତୁ ପ୍ରଭୁ, ଏହା କଣ ସତରେ ହବ? କୁହନ୍ତୁ ପ୍ରଭୁ, ଏହା କଣ ସତରେ ହବ?
ହଁ ଜାନକୀ।
ପ୍ରଭୁ।
ମୁଁ ମଧ୍ୟ ପ୍ରାତଃ ଓ ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖେ।
ପ୍ରଭୁ।
ସେ ଆମ ରାଜ୍ୟର ପିତା ମାତାଙ୍କର ଅନାବିଳ ସ୍ନେହ, ଭାଇମାନଙ୍କର ଭାଇ ପ୍ରତି ଥିବା ଆନୁଗତ୍ୟ, ସର୍ବୋପରି ପିତା ମତେ ସ୍ୱପ୍ନରେ କୁହନ୍ତି, ବାବୁରି ରାମଚନ୍ଦ୍ର, ଆରେ ବାବୁ, ବିଦ୍ୟା ଶିକ୍ଷା କରିବାର ଅଛି ପରା। ତେଣେ ମାତା କୌଶଲ୍ୟା ମତେ କରୁଣ କଣ୍ଠରେ କୁହନ୍ତି, ବାବୁରେ ରାମଚନ୍ଦ୍ର,
ପ୍ରଭୁ।
ଆରେ ବାବୁ, ଭୋଜନ କରିବ ଆସ। ଏସବୁକୁ ମୁଁ ସ୍ୱପ୍ନରେ ଦେଖି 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 ନିଜକୁ ବହୁତ ଧିକ୍କାର ମନେ କରେ।
ପ୍ରଭୁ।
କାହିଁକି ନା ଜାନକୀ, ମୁଁ ତ ବଡ଼ ହତଭାଗା ନା।
ନାଇଁ ପ୍ରଭୁ।
ଏଇ ବନକୁ ଆସିବା ସମୟରେ ନ ଦେଖି ପାରିଲି ମୁଖ ମଣ୍ଡଳ ସେମାନଙ୍କର। ଅଗ୍ରଜ ପ୍ରତି ଦେଇଥିଲେ କେତେ ଯେ ସମ୍ମାନ ଆଉ ଶିଷ୍ଟାଚାର।
ଆରେ ମୋର ପ୍ରାଣର ଭାଇ ଭରତ ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋର ଆଦର୍ଶ ଦେଇ। ତେଣେ ଝିଙ୍ଗାସି ଜନନୀ କୈକେୟୀରେ ନଚାଇ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ଥିବ ମୋର ଅନୁଜ ଭରତ। ହେଲେ ଜାନକୀ, ଆଜି ଏକନ ଧୂଳି ଦୂଷିତ କିମ୍ପା ଗଗନ ମଣ୍ଡଳୀ ଆତଙ୍କର ଖଗମୁଖ ଯାଆନ୍ତି ପଳାଇ। ପୁଣି ବୈକୁଣ୍ଠ ଭାଷା ସେ କୋଳାହଳ ଧ୍ୱନି ବନ୍ୟ ବିଷାଦ କରନ୍ତି ସମର।
ପ୍ରଣାମ ଭ୍ରାତୃଦେବ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ରାଜସିଂହାସନ ହୋଇ ଅଧିଷ୍ଠିତ ନରପତ ଭରତ ଘେନି ଚତୁରଙ୍ଗ ସେନା ଆପଣଙ୍କ ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
କଣ କହିଲ ଭାଇ? ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ହଁ ଲକ୍ଷ୍ମଣ, ଆମେ ଅଯୋଧ୍ୟା ତେଜିବା ସମୟରେ ଭରତ ଆମର ଅଯୋଧ୍ୟାରେ ଉପସ୍ଥିତ ନଥିଲା, ତେଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏତେ।
ଭାଇ, କିବା ତମ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ମତେ ଆଦେଶ ଦିଅନ୍ତୁ ପ୍ରଭୁ। ଏହି ଯେ କୁଳଙ୍ଗର ନକୁବି ମୁଁ ଏହି ଧନୁର୍ବାଣେ ମୋର।
ଆରେ ଲକ୍ଷ୍ମଣ ଭାଇ ମୋ, ଆରେ ଏତେ କ୍ରୋଧ ହେଉ ତ କିଆଁ?
ଭାଇ,
କନିଷ୍ଠ ଆସୁଛୁ ଜ୍ୟେଷ୍ଠ କରିବ ସଂହାର ଏଇଆ ନା?
ହଁ ପ୍ରଭୁ।
ନା ନାରୀ ଲକ୍ଷ୍ମଣ, ଏସବୁ ତ ମୋର ଭ୍ରାନ୍ତ ଧାରଣା ଭାଇ।
ଏଇ ଦେଖନ୍ତୁ ଭ୍ରାତୃଦେବ, ସୈନ୍ୟ ପଟୁଆଳ ସଜାଇ କିପରି ଆମରି ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖନ୍ତୁ ପ୍ରଭୁ।
ଭାଇ, ମା ଜାନକୀ, ଭାଇ।
ଲକ୍ଷ୍ମଣ ତୁମେ ଶୁଣିପାରୁଛ ଭାଇ, କେଇ ଦିଗରେ ଘନ ଘନ ଶୁଭି ଆସେ ଭାଇ ଭାଇ ବୋଲି।
ଭାଇ,
ଭରତ,
ଭ୍ରାତୃଦେବ,
ଭରତ,
ମାତା ଜାନକୀ,
ଭରତ,
ଭ୍ରାତୃଦେବ।
ଭରତ। ଭାଇରେ ଭରତ, ଆରେ ଭାଇ, ଅଯୋଧ୍ୟାରୁ ସବୁ ମଙ୍ଗଳ ତ? ଆମେ ଆସିବା ସମୟରେ ପିତା ଆମର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ଆମର ଅଛନ୍ତି କିପରି? ମାତା ମାନେ ଆମର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପୁରବାସୀଗଣ ଅଛନ୍ତି ତ ସୁଖେ?
ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭାଇ,
ନ ଦେଖି ତୁମକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜାଗଣ,
ଭରତ,
ଭାଇ,
କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ।
ହରମ ହରମ କହି ପିତା,
ଭାଇ, ହାରାମ ହାରାମ କହି ପିତାଙ୍କର କଣ ହୋଇଛି ଭ୍ରାତୃଦେବ? ପିତାଙ୍କର କଣ ହୋଇଛି?
ହଁ ଭରତ, ଖୋଲି କରି କୁହ ଭାଇ, ପିତାଙ୍କର କଣ ହୋଇଛି? ଆରେ ତୁମେ ଏମିତି କହି କହି ଅଟକି ଯାଉଛ କାହିଁକି? କୁହ ଭାଇ କୁହ, ପିତାଙ୍କର କଣ ହୋଇଛି?
ହରମ ହରମ କହି ପିତା ଚାଲିଗଲେ ଅମର ଧାମକୁ।
ପିତା,
ଚାଲିଗଲା ରେ ଅଯୋଧ୍ୟାକୁ ଶୂନ କରି। ଚାଲିଗଲା ରେ ଅଯୋଧ୍ୟାକୁ ଶୂନ କରି। ଚାଲିଗଲା ରେ ଅଯୋଧ୍ୟାକୁ ଶୂନ କରି। ଅନ୍ଧମୁନି ଅଭିଶାପ ଭୋଗିଲା ରେ ଦଶରଥ। ଅନ୍ଧମୁନି ଅଭିଶାପ ଭୋଗିଲା ରେ ଦଶରଥ। ରାମ ରାମ କହି ମଲା ଝୁରିରେ ଅଯୋଧ୍ୟାକୁ ଶୂନ କରି। ଚାଲିଗଲା ରେ ଅଯୋଧ୍ୟାକୁ ଶୂନ କରି। ଚାରି ପୁତ୍ର କୁଲ ପାଇଥିଲା ଶାନ୍ତି, ଭାବିଥିଲା ଜୀବନ ତାଇବ ମୁକତି। ଚାରି ପୁତ୍ର କୁଲ ଫିଣ ପାଇଥିଲା ଶାନ୍ତି, ଭାବିଥିଲା ଜୀବନ ତାଇବ ମୁକତି। କରିଥିବା ଆଶା ତାର ହୋଇଗଲା ଛାରଖାର। କରିଥିବା ଆଶା ତାର ହୋଇଗଲା ଛାରଖାର। ରାମ ରାମ କହି ମଲା ଝୁରିରେ ଅଯୋଧ୍ୟାକୁ ଶୂନ କରି। ଚାଲିଗଲା ରେ ଅଯୋଧ୍ୟାକୁ ଶୂନ କରି।
ଭରତ, ସତରେ କଣ ପିତା ଆମର ଆଉ ଏଇ ଧାମରେ ନାହାନ୍ତି ଭାଇ?
ଭାଇ, ବାବା କଣ ସତେ ଆମର ଏଇ ଅଧାମରେ ନାହାନ୍ତି ଭାତୃଦେବ?
ନାହାନ୍ତି ଭାଇ, ପିତା ମୋର ନାହାନ୍ତି।
ଭାଇ,
ରଖିଛି ତୈଳ ପାତ୍ର ପିତାଙ୍କ ଶରୀର, ଏବେ ସୁଦ୍ଧା ପିତୃ କାର୍ଯ୍ୟ ହୋଇନାହିଁ ସମାପନ।
ଭରତ,
ଫେରି ଯାଇ ଅଯୋଧ୍ୟାକୁ ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ଏଣେ ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବାନିଶି, ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେହେତୁ କ୍ଷମା ମାଗୁଛି, କ୍ଷମା କରି ଦୋଷ ମୋର, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଆରେ ବାବୁ, ଆମେ ପୁରା ଜଣେ ଜଣେ ରାଜପୁତ୍ର। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ପରା ଆମକୁ ନିପୁଣ ଭାବେ ଜଣା ଅଛି। ଏସବୁ ଜାଣି ମଧ୍ୟ ତୁମେ ନିଜ ମାତାଙ୍କୁ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। କାହିଁକି ନା ମା ମାରୁ ମାଟି, ଆରୁ ଆକାଶ।
ଭାଇ,
ଏଇ ମାଟି ଓ ଆକାଶରୁ ଯିଏ ବଡ଼ ସେ ହେଉଛି ମା।
ଭାଇ,
ତେଣୁ ଶାସ୍ତ୍ର ମତେ କୁହାଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତା ଛଡ଼ା ବାବୁ କଣ କହିବି ମୁଁ, ନାଇଁ ଭାଗ୍ୟ ମୋର ରାଜ ସିଂହାସନ, ଏଇ ବନବାସ ଭୋଗ ମୋର କପାଳ ଲିଖନ। ତେଣୁ ବାବୁ, ତୁମ ମାତା କୈକେୟୀଙ୍କ ଦୋଷ ନାହିଁ କିଛି। ତେଣୁ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ତେବେ ଯିବ ନାହିଁ ଫେରି। ହଁ ଭାଇ, ତେବେ ଯିବ ନାହିଁ ଫେରି, କରିଅଛି ସତ୍ୟ। ହଁ ଭାଇ, କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ, ମାତୃଭକ୍ତି ପ୍ରାଣେ ନ ରଖିବି ଜୀବନ ମୋର।
ଆରେ ବାବୁ, ଏ କି ବାଚଳତା ଭାଇ, ଥରେ ବୁଝିବାକୁ ଚେଷ୍ଟା କର ଭରତ। ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ କେତେ ଗୁଡ଼ିଏ ସତ୍ୟ ଚରିତ୍ର ଲୋକମାନଙ୍କୁ ନେଇ ଏଇ ସଂସାରଟି ସଂଗଠିତ କରି ଆସିଥାଏ, ଯାହାକି ଶାସ୍ତ୍ର ମତେ କୁହାଯାଏ ଦୁର୍ଲଭଂ ପ୍ରକୃତ ବାକ୍ୟ ଦୁର୍ଲଭଂ ପିତା ପୁତ୍ର ସମ୍ଭବ,
ଭାଇ,
ଦୁର୍ଲଭଂ ସ୍ୱଦେଶୀ ଭାର୍ଯ୍ୟା ଦୁର୍ଲଭଂ ସୁଜନ ପ୍ରିୟ।
ପ୍ରଭୁ,
ଏଇ ସଂସାର ମଧ୍ୟରେ ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପିତା, ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପୁତ୍ର, ଦୁର୍ଲଭ ହେଉଛନ୍ତି ଜଣେ ସୁଜନଶୀଳ ବନ୍ଧୁ, ଦୁର୍ଲଭ ହେଉଛନ୍ତି ଜଣେ ଉପଯୁକ୍ତ ପତ୍ନୀ।
ଭାଇ,
ଏଇ ଦୁର୍ଲଭ ପିତା ପୁତ୍ର ସୁଜନଶୀଳ ବନ୍ଧୁ ଉତ୍ତମ ଚରିତ୍ରର ଭାର୍ଯ୍ୟା ସମସ୍ତେ ସେଇ ସତ୍ୟର ରଜୁରେ ବନ୍ଧା।
ଭାଇ,
ଯଦି ଏଇ ସମାଜର ସମସ୍ତେ ସେଇ ସତ୍ୟର ରଜୁରେ ବନ୍ଧା, ତୁମେ ମୋତେ କହିଲ ଭାଇ, ମୁଁ କିପରି ଉଲ୍ଲଂଘନ କରିବି ସେଇ ପିତୃ ସତ୍ୟ ମହାବାକ୍ୟ? ଆରେ ବଞ୍ଚିଥିଲେ ପ୍ରାଣେ ତେବେ ଫେରିଯିବି ମୁଇଁ ଅଯୋଧ୍ୟାକୁ, ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ହେ ପ୍ରାଣାଧିକ ଭାଇ ମୋର, ତୁମରି ରାଜୁତ୍ୟ ଜାଣ ରାଜ୍ୟ ଲାଭ ମୋର। ଯାଅ ଭାଇ ଯାଅ, ଘେନି ଏଇ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। ମୁଁ କଥା ଦେଉଛି ଭାଇ, ମୁଁ କଥା ଦେଉଛି, ଠିକ 14 ବର୍ଷ ପରେ ପୁଣି ଆମେ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକତ୍ର। ଯାଅ ଭରତ, ମୋ ସୁନା ଭାଇଟା ପରା, ଫେରିଯାଅ ଅଯୋଧ୍ୟାକୁ ତୁମେ।
ତେବେ ଯିବ ନାହିଁ ଭାଇ, ତାହେଲେ ଲକ୍ଷ୍ମଣଙ୍କୁ ପଠାନ୍ତୁ ଭାଇ,
ଭାଇ
ଅଯୋଧ୍ୟା ଶାସନ କରିବେ।
ଭାଇ, ଭାତୃଦେବ, ଯେତେବେଳେ ମୁଁ ଆପଣଙ୍କ ସଙ୍ଗେ 14 ବର୍ଷ ଏହି ଅରଣ୍ୟକୁ ଆସିଥିଲି, ଆସିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ନା, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜସିଂହାସନ, ଲୋଡ଼ା ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ଏଇ ଆନନ୍ଦ ଗୌରବ। ଆପଣମାନେ ମୋର ଆତ୍ମା ହେଲେ ମୁଁ ପୁଣି ଆପଣଙ୍କ ଶରୀର। ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ଜ୍ୟେଷ୍ଠମାନଙ୍କ ବିନା କନିଷ୍ଠ କେବେ ବଞ୍ଚି ରହିପାରିବ ନାହିଁ ଭାଇ। ମୋଠାରୁ ବଡ଼ ହେଉଛନ୍ତି ଭରତ, ଆପଣ ତାକୁ ହିଁ ଆଦେଶ ଦିଅନ୍ତୁ, ସେ ଯାଇ ଅଯୋଧ୍ୟାକୁ ସୁଚାରୁ ରୂପେ ପାଳନ କରି ଅଯୋଧ୍ୟାରେ ରାଜା ହେବ।
ହଁ ଭରତ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ ଭାଇ, କାହିଁକି ନା ମୋର ଆଜି ଠିକ ମନେ ପଡ଼େ, ଦିନେ ଗୁରୁବର ବଶିଷ୍ଠ ଆମକୁ ବିଦ୍ୟା ଶିକ୍ଷା କରୁଛନ୍ତି। ଦିନକର କଥା, ସେଦିନ ଗୁରୁବର ମୋତେ ପଚାରିଲେ, ବାବୁରେ ରାମଚନ୍ଦ୍ର, 0 ଓ 9 ମଧ୍ୟରେ ତୁମେ କେଉଁ ସଂଖ୍ୟାକୁ ଭଲ ପାଉଛ?
ଭାଇ,
ମୁଁ ଗୁରୁବରଙ୍କୁ କହିଲି ଯେ ହେ ଗୁରୁବର, 0 ଓ 9 ମଧ୍ୟରେ ମୁଁ ଏକ ସଂଖ୍ୟାକୁ ଭଲ ପାଏ।
ଭାଇ,
କାହିଁକି ନା ମୋର ବଚନ ଏକ, ମୋର କର୍ତ୍ତବ୍ୟ ଏକ, ମୁଁ ଏକ ପତ୍ନୀ ବ୍ରତ ପାଳନ କରିବି, ଗୋଟିଏ ନାରୀକି ବଦ୍ଧ କରିବି।
ଭାଇ,
ସେଦିନ ଠିକ ସେଇ ସମୟରେ ଗୁରୁବର ଲକ୍ଷ୍ମଣଙ୍କୁ ପଚାରିଲେ, ବାବୁ ତୁମେ କୁହ, 0 ଓ 9 ମଧ୍ୟରେ ତୁମେ କେଉଁ ସଂଖ୍ୟାକୁ ଭଲ ପାଉଛ?
ଭାଇ, ଭାଇ,
ଲକ୍ଷ୍ମଣ ସେଦିନ ସୁଚାରୁ ରୂପେ କହିଥିଲା ଯେ ହେ ଗୁରୁବର, ମୁଁ ଶୂନକୁ ହିଁ ଭଲ ପାଏ। ଗୁରୁଦେବ ପଚାରିଲେ, ଶୂନର ତ କୌଣସି ମୂଲ୍ୟ ନାହିଁ ତଥାପି ତୁମେ ଶୂନକୁ କାହିଁକି ଭଲ ପାଉଛ?
ଭାଇ,
ସେଇ ସମୟରେ ଲକ୍ଷ୍ମଣ ଗୁରୁଦେବଙ୍କୁ କହିଥିଲେ ଯେ ହେ ଗୁରୁଦେବ, ଯଦି ତ ଶୂନର କୌଣସି ମୂଲ୍ୟ ନାହିଁ, ତଥାପି ମୁଁ ଶୂନକୁ ହିଁ ଭଲ ପାଏ, କାହିଁକି ନା ମୋର ବୋଲି କିଛି ନାହିଁ।
ଭାଇ,
ରାମ ଯାହା କହିବ ଲକ୍ଷ୍ମଣ ତାହା କରିବ।
ପ୍ରଭୁ,
ରାମ ବିନା ଲକ୍ଷ୍ମଣର ଗତି କିଛି ନାହିଁ। ସେଥିପାଇଁ ଗୁରୁବର ସେଦିନ କହିଥିଲେ, ରକାର ଭବତି ରାମ ଆକାର ଜାନକୀ ଶ୍ରୁତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ।
ପ୍ରଭୁ,
ସେଇ ଦିନ ଠାରୁ ହିଁ ଏହି ରାମ ନାମକ ଦୁଇଟି ଅକ୍ଷର ମଧ୍ୟରେ ଏଇ ସୀତା ଲକ୍ଷ୍ମଣ ଛନ୍ଦି ହୋଇ ରହିଗଲେ।
ସେଥିପାଇଁ ବାବୁ, ଲକ୍ଷ୍ମଣ ମଧ୍ୟ ତୁମ ସହିତ ଯାଇପାରିବ ନାହିଁ। ମୋ କଥା ମାନ ଭାଇ। ଯଦି ଜ୍ୟେଷ୍ଠ ହିସାବରେ ତୁମେ ମତେ କିଛି ଭଲ ପାଉଥାଅ, ଯଦି ଜ୍ୟେଷ୍ଠ ହିସାବରେ ମତେ ଯଦି କିଛି ସମ୍ମାନ ଦିଅ, ତାହେଲେ ଫେରିଯାଅ ଅଯୋଧ୍ୟାକୁ ତୁମେ। କାହିଁକି ନା ଭାଇ, ରାଜା ବିନା ରାଜ୍ୟ ହୁଏ ଅରାଜକତା।
ପ୍ରଭୁ,
ଶତ୍ରୁ ବିପ୍ଳବ ମାରିପାରନ୍ତି। ତେଣୁ ମୋ କଥା ମାନ ଭାଇ, ଫେରିଯାଅ ଅଯୋଧ୍ୟାକୁ ତୁମେ। ହଁ ଭରତ, ଫେରିଯାଅ ଅଯୋଧ୍ୟାକୁ ତୁମେ।
ମାତୃଦେବ, ତେବେ ଯିବ ନାହିଁ ଫେରି? ତେବେ ଦିଅ ଭାଇ ପାଦୁକା ତୁମର।
ଭାଇ,
ଘେନି ଯିବି ଶିରେ, ଯତନରେ ତୁଇ ରାଜ ସିଂହାସନରେ ପୂଜିବି ମୋ ସୁପୁଷ୍ପ ଚନ୍ଦନେ।
ଆରେ ଭାଇ, ତୁମେ ଜଣେ ରାଜପୁତ୍ର ହୋଇ ମଧ୍ୟ ଜଣେ ସାଧାରଣ ମାନବଙ୍କ ପରି ମୋର ପାଦୁକାକୁ ନେଇ ନନ୍ଦୀ ଗ୍ରାମରେ ଆଶ୍ରମଟିଏ ପ୍ରସ୍ତୁତ କରି ସେଇ ପାଦୁକା ଉପରେ ଫୁଲ ଓ ଚନ୍ଦନ ଦେଇ ପୂଜା କରି ଯଦି ଅଯୋଧ୍ୟାକୁ କରିବ ଶାସନ, ତାହେଲେ ମୁଁ ତ ପାଦୁକା ତୁମକୁ ନିଶ୍ଚୟ ପ୍ରଦାନ କରିବି ଭାଇ। ହେଲେ ବାବୁ, ତୁମେ ଆଜି ମୋର ଏଇ ପ୍ରିୟ ଭକ୍ତମାନଙ୍କ ଆଗରେ କାହିଁକି ମତେ ଛୋଟ କରିଦେଲ ଭାଇ?
ଭାଇ,
ମୋର ଏଇ ପ୍ରିୟ ଭକ୍ତମାନେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ମତେ ଭଜୁଥିଲେ, ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକଂ ପ୍ରାତଃ ସନ୍ଧ୍ୟା ସ୍ମରଣଂ ଯାମି।
ପ୍ରଭୁ, ଭାଇ,
ଆଜି ଏଇ ଶ୍ଲୋକର କୌଣସି ଭାବାର୍ଥ ରହିଲା ନାହିଁ ଭାଇ। କାହିଁକି ନା ନାଇଁ ମୋ ପାଖରେ ସେଇ ବିପ୍ର ବା ବ୍ରାହ୍ମଣ ପ୍ରତି ସମ୍ମାନ
ପ୍ରଭୁ,
ନାଇଁ, ମୋ ପାଖରେ ସେଇ କରୁଣାର ବାରିନିଧି ବା ସମୁଦ୍ର
ଭାଇ,
ନାଇଁ, ମୋ ପାଖରେ ସେଇ ଉତ୍ତମ ଚରିତ୍ର ଲୋକମାନଙ୍କ ପ୍ରତି ସୁସମ୍ପର୍କ ନାଇଁ, ମୋର ସେଇ ସୁଜନଶୀଳ ବନ୍ଧୁମାନଙ୍କ ପ୍ରତି ସ୍ନେହ। ହେଲେ ବାବୁ, ତୁମେ ଆଜିଠାରୁ ଏ ଯୋଉ ଭରତ ନାମକ ତିନୋଟି ଅକ୍ଷରକୁ ସ୍ୱର୍ଣ୍ଣ ଅକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ କରିଦେଲ ଭାଇ। କାହିଁକି ନା ଆଜିଠାରୁ ହିଁ ଭରୁ ଜାତ ହେବ ଭକ୍ତି ରରୁ ଜାତ ହେବ ରସ ତରୁ ଜାତ ହେବ ତତ୍ତ୍ୱ।
ଭାଇ, ପ୍ରଭୁ, ଭାଇ,
ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ସମସ୍ତେ ମୋର ଏଇ ପ୍ରିୟ ଭକ୍ତମାନେ ମନେ ରଖିବେ। ଯେଉଁଠାରେ ଆଧ୍ୟାତ୍ମିକ ବିଶ୍ଳେଷଣ ଘଟିବ, ଯେଉଁଠାରେ ଭଗବତ ଚର୍ଚ୍ଚା ହେବ, ଯେଉଁଠାରେ ରାମଚରିତ୍ର ମାନସ ପାରାୟଣ ହେବ, ଯେଉଁଠାରେ ଆଧ୍ୟାତ୍ମିକ ଚର୍ଚ୍ଚା ହେବ ଯେଉଁଠାରେ ପୁତ୍ର ଓ ପୁତ୍ର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିବ, ଯେଉଁଠାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମାଳାପ ବଢ଼ିବ, ଯେଉଁଠାରେ ଭାଇ ଭଉଣୀ ମଧ୍ୟରେ ସ୍ନେହର ସ୍ଥାପନ ହୋଇପାରିବ, ସେଇ ସ୍ଥାନରେ ଏ ଯୋଉ ଭକ୍ତି ରସ ତତ୍ତ୍ୱ ନାମକ ଭରତକୁ ସମସ୍ତେ ଯୁଗ ଯୁଗ ପାଇଁ ମନେ ରଖିବେ।
ଭାଇ,
ଆଉ ସମସ୍ତେ ଆଜି ଗୋଟିଏ ସ୍ୱରରେ କହିବେ, ଭରତ ପରି ଭାଇ ଆଉ ନାଇଁ ରେ।
ଭରତ ପରି ଭାଇ ନଥିବ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବ ସଂସାରରେ।
ଭରତ, ଜାନକୀ ପରି ମାତା ସଂସାରରେ କେହି ନାହିଁ। ରାମ ପରି ରାଜାଟିଏ କୋଟିରେ କୋଟି ନାହିଁ। ଏହି ତ ସେହି ରାମ ରାଜା, ଏହି ତ ସେହି ରାମ ରାଜା। ଭରତ ଭାଇ, ହେ ଭରତ।
ଭାଇରେ ଭରତ, ତୁମେ ଯେବେ ଅଯୋଧ୍ୟାକୁ ଚାଲିଯିବ, ତାହେଲେ ଜନନୀ ମାନଙ୍କ ମନରେ କେବେ ମଧ୍ୟ ଆଘାତ ଦେବ ନାହିଁ। ଆଉ ଜନନୀକୁ ମାତୃସମ ସ୍ନେହ ଦେଇ ଅଯୋଧ୍ୟା ପାଳନ କରିବୁ ରେ ଭାଇ। କରିବୁ ପ୍ରଜା ପାଳନ, ଧର୍ମ ରକ୍ଷା କରି ହତାଶନ ହେବେ ରେ ଅଯୋଧ୍ୟା ନଗରୀ।
ପ୍ରଜାନୁରଞ୍ଜନ ରାମ ଆସିଲେ ଯେ କାନନ, ସଙ୍ଗେ ଘେନି ସୀତା ସାନୁଜ ଲକ୍ଷ୍ମଣ। ଅଗ୍ରଜନ ଗତ ଶିଷ୍ୟାନୁଜ ଭରତ, ଯୋଡ଼ି ହସ୍ତେ କହିଲା ସେ ଫେରାଇ ନିଅ ରାଜ୍ୟ। ଭରତ, ଆରେ ଏହି ତ ସେହି ଆମ ରାମ ରାଜ୍ୟ। ହେ ଭରତ, ହେ ଭାଇ ମୋର, ଏହି ତ ସେହି ଆମ ରାମ ରାଜ୍ୟ। ଭରତ ପରି ଭାଇ ନଥିବ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବ ତିନି ପୁରେ। ଜାନକୀ ପରି ମାତା ସଂସାରରେ କେହି ନାହିଁ। ରାମ ପରି ରାଜାଟିଏ କୋଟିରେ କୋଟି ନାହିଁ। ଏହି ତ ସେହି ରାମ ରାଜା।
ଅଯୋଧ୍ୟା ବକ୍ଷରେ ପଡ଼ିଲା ଜନକ ଅଯୋଧ୍ୟା ବକ୍ଷରେ କିଏ ଛାଡ଼ି ଗଲା ସୁଖ ସୁଖ ଶାନ୍ତି ଦୂରେ। ଭରତ ପରି ଭାଇ ନଥିବ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବ ତିନିପୁରେ। ଜାନକୀ ପରି ମାତା ସଂସାରରେ କେହି ନାହିଁ, ରାମ ପରି ରାଜା କିଏ ଗୋଟିଏ ଗୋଟିଏ ନାହିଁ। ଲକ୍ଷ୍ମଣ, ଆରେ ଭାଇ, ଏହି ତ ସେହି ଆମ ରାମ ରାଜ୍ୟ। ହେ ଲକ୍ଷ୍ମଣ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ।
ବାବୁ ଲକ୍ଷ୍ମଣ, ପିତା ଚାଲିଗଲି ଆମ ସ୍ୱର୍ଗପୁରୀ।
ଭାଇ,
ଶୁଣିଲା ବେଳଠୁ ଅପବିତ୍ରାମ୍ବ ହୋଇଛି ଶରୀର। ତେଣୁ ନ ଯାଇ କୁଟୀରେ ଏବେ ଯିବା ଚାଲ ଭାଇ ମନ୍ଦାକିନୀ ତୀରେ। ପୁଣ୍ୟ ଜଳେ ସ୍ନାନ କରି ସାରିଣ ପିତୃତର୍ପଣ, ତାପରେ ଫେରିଯିବା ଆମ କୁଟୀର ସାନ୍ନିଧ୍ୟ।
ଚାଲନ୍ତୁ ଭାତୃଦେବ।
ଆସ ଜାନକୀ।